ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ମୁଁ ଅନିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଜିର ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓରେ। ତ ଇହାଦିକା ଟାଇମ୍ ହେଲାନ 4, ସନ୍ଧ୍ୟା 4 ବାଜିଲାନ। ସକାଳ ବେଳେ ଆଜି କିଛି ବି ଭିଡ଼ିଓ ନାଇଁ କରି। ତ ଏଇଟା କେତେଟା ଅଛି ଯେନ୍ଟାକି ମୁଁ ସିଲେଇ କରି ରଖିଛେ। ତ ଆଉ ସେ ସାଇଡ଼୍ରେ ବି ଅଛି, ତ ନାଇଁ ଦିଶବାର। ଆଉ ଏଇଟା ଲାଗିଛି। ତ ଏଇଟା ସିଲେଇ କରୁଛେ। ଏଇଟା ସବୁ ସିଲେଇ କରି ସାରିଲିନ। ଆଉ ଏଇଟା କାଲି ଆଣିଥିଲେ। ତ ଆଜି ଦିନଟା ମୋର ରେଡ଼ିମେଡ଼ ସିଲେଇରେ ପଳେଇଗଲା, ମାନେ ଆଉ ଆଜି କିଛି କଷ୍ଟମର ସିଲେଇ କରି ନାଇଁ ପାରିଲି। ସିଲାବାର୍ ଲାଗି ତ ବହୁତରେ ଅଛି, ବାକି ଯେହେତୁ ସେ ଦୁକାନ ବାଲା ନେ କଥା ହେଇଦେଇଛେ, ତ ସେ ତାପରେ ସେଟା ଗୋଟେ ଏକ୍ସଟ୍ରା ଇନକମ୍ ହିସାବରେ ମୁଁ ସେଟାକୁ ନେବାର୍ ଲାଗି ମୁଇଁ ଏବେକା କରୁଛେ। କାହିଁ ଲାଗି ଦେଖ, ଇହାଦିକା ମ୍ୟାରେଜ୍ ସିଜନ୍ ଏତେ ନାଇଁନ, ବେଶୀ ବହୁତ କମିଗଲାନ। ଆଉ କାମ ବି ଅଛେ, ବାକି ସେ ଯେନ୍ତା ମ୍ୟାରେଜ୍ ସିଜନ୍ରେ ହଉ କି ଓକେଜନାଲି ହଉ ଯେନ୍ତା କାମ ବାହାରସି, ହେନ୍ତା କାମ ନାଇଁନ। ତ ସେଥିର୍ଲାଗି ମୁଁ ଏଇଟା ରେଡ଼ିମେଡ଼ କାମ ମଗଉଛେଁ। ସେ ତାଙ୍କର୍ ହିସାବ, ସେ ଯେନ୍ତା ଦେବା କଥା ଦଉଛନ୍, ମୁଁ କିନ୍ତୁ ମାଗି ଆଣୁଛେଁ ଯେ ହଁ ଦିଅ, ମୁଁ କରିଦେବି ଆଉ କରିକିରି ଦେବି ବୋଲି। ଆଉ ଦିନେ ଦିନେ କଷ୍ଟମର୍ର କାମ କର୍ସି, ଆଉ ଦିନେ ଦିନେ ସବୁ ରେଡ଼ିମେଡ଼ କାମ କରିକିରି ଦେଇଦେସି। ତ ସେନ୍ତା କିଛି ଫିକ୍ସ ନାଇଁନ ଯେ କେନ୍ ଦିନ କେନ୍ଟା କରବି ବୋଲିକିରି, ଯେନ୍ ଦିନ ଯେନ୍ଟା ସୁବିଧା ଲାଗେ ସେଟା କରିଦିଏ। ତ ଆଜି ଏଇଟା ମୁଁ ରେଡ଼ିମେଡ଼ କାମ କରୁଛେଁ, ଆଉ ଯେନ୍ଟା କଷ୍ଟମର୍ର କାମ ମାନ ସେଟାକୁ ରଖିଦେଇଛେଁ ଯେ ଏଇଟା ସାରିଲେ ସେଟା କରବି ବୋଲିକି। ଆଉ ତ ନେକ୍ସଟ ଭିଡ଼ିଓରେ, କାଲି ଭିଡ଼ିଓରେ ମୁଁ ଦେବି ଯେ ଯେନ୍ତା କି ଗୋଟେ ଟ୍ରେଣ୍ଡିଙ୍ଗର, ଗୋଟେ ଇନଷ୍ଟାଗ୍ରାମର ଟ୍ରେଣ୍ଡିଙ୍ଗର ଗୋଟେ ଡ୍ରେସଟେ ଏବେ ଚାଲିଛି, ମାନେ ଗାଉନ୍ ଟାଇପ୍ର ଡିଜାଇନଟେ। ତ ସେଟା ଆପଣମାନଙ୍କର ଲାଗି ଦେଖା ଆଣବି। ସେଟା ଭିଡ଼ିଓ ମୁଁ କରିଛେଁ ଯେତ୍କି ବି ହେଇପାରିଲା। ତ ଡିଜାଇନଟା, ପୁରା ଡିଜାଇନଟା କାଁ ହେଇଛି କି ଏନ୍ତା ବି କଷ୍ଟମର ମାନେ ଅଛନ୍, ପୁରା ଆସିକିରି ଜଗିକିରି ରହୁଛନ୍, ନେଇକିରି ଯାଉଛନ୍। ତ ସେଥିର୍ଲାଗି ଫଟୋ ଭିଡ଼ିଓ ବି ବେଶୀ ଟିକେ କରି ନାଇଁ ହେବା। ଆଉ ଏନ୍ତା ବି ମୁଁ ବି ଏତେ କର୍ ବି ବଡ଼ ୟୁଟ୍ୟୁବର୍ ନିହେସେ ଯେ କଷ୍ଟମରକୁ ମାନେ ମୋର୍ ଭିଡ଼ିଓରେ ଆଣବି। ସେଥିର୍ଲାଗି ମୁଁ ଟିକେ ମାନେ ଡରିକିରି ସେମାନଙ୍କୁ କହେବାର୍ ବି ନାଇଁ କି ଭିଡ଼ିଓ ବି ତାଙ୍କର୍ ନାଇଁ ବନାବା। ତ ସେଥିର୍ଲାଗି ବି ମୋର୍ କ୍ଲିୟର୍ ଫଟୋ ଫୁଟା ଟିକେ ନାଇଁ ଆଣିପାରି। ଫେର୍ ବି ଯେତ୍କି ମୁଁ ମୋର୍ ସମ୍ଭବ ସେତ୍କି ମୁଁ ଫଟୋ ଉଠେଇକି ରଖିଛେଁ, ଯେନ୍ଟା ବି ମୁଁ କଲି। ଆଉ କଷ୍ଟମରକୁ ବି ବହୁତ ପସନ୍ଦ ଲାଗଲା। ରିଭ୍ୟୁ ବି ମୁଇଁ ରେକର୍ଡ଼ କିଛି ନାଇଁ କରି, ବାକି ସେ ତାଙ୍କର୍ ହିସାବରେ ସେ ପୁରା ଆସିକିରି ପିନ୍ଧିକିରି ନେଇକିରି ଗଲେ ଆଉ ବହୁତ ବଢ଼ିଆ ହେଇଥିଲା। ସେ ତାଙ୍କର୍ ଗୋଟେ ଗାଁ ଯିବାର ଥିଲା, ତ ସେଥିର୍ଲାଗି ବି ଅର୍ଜେଣ୍ଟଲି ସେଟା ମତେ କରିକି ଦେବାକୁ ପଡ଼ଲା। ତ ଆଉ ଯେନ୍ମାନେ ବି ମୋର୍ ଇ ଭିଡ଼ିଓ ଦେଖିକିରି ଚାହୁଁଛନ୍ କି ରେଡ଼ିମେଡ଼ କାମ କରବାର୍ ଲାଗି, ତ ରେଡ଼ିମେଡ଼ କାମ ଏବେ ବହୁତଟେ ମିଳୁଛେ, ସେମାନେ ମାନେ ଆରାମସେ କରିପାରବେ। ଆଉ ହେନ୍ତା କିଛି ଲୁକସାନ୍ ବି ନାଇଁନ କି ହେନ୍ତା ବି ଫାଇଦା ନାଇଁନ। ବସି ରହିବା ଅପେକ୍ଷା ଯେନ୍ଟା ବି ଗୋଟେ କିଛି କରବାର୍ ଅପେକ୍ଷା ବୋଲି କରବାର୍ କଥା ବୋଲି କରବାର୍ ପଡ଼ବ। ତ ମୁଁ ଏଇଟା ଦେଖ ସାୟା ସିଲଉଛେ, ମୋର୍ କିଛି ଫାଇଦା ନାଇଁ, କିନ୍ତୁ ଦେଖ କଣ୍ଟିନ୍ୟୁ ଗୋଟେ କାମଟେ କରୁଥିଲେ ବି ହଁ ଦୁକାନଟେ ଖୋଲିକିରି ବସିଛନ୍, ସିଲଉଛନ୍ ବୋଇଲେ ବାଧ୍ୟ କଷ୍ଟମର ଆସିବେ। ତ ସେଥିର୍ଲାଗି ବି ଆଉ ମୁଇଁ କାମଟେ କରୁଛେ। ଆଉ ଦୁଇ ପଇସା ଯେନ୍ତା କିରି ହେଲେ ବି ଆସ୍ବା ନା, ବସବାର ଅପେକ୍ଷା କିଛି କାମ କଲେ ବାଧ୍ୟ ଦୁଇ ପଇସା ଆସ୍ବ। ତ ସେଥିର୍ଲାଗି ଆଉ ମୁଁ ଏଇଟା ରେଡ଼ିମେଡ଼ କାମ କରୁଛେ। ଏଇଟା ତ ଲାଷ୍ଟ ପିସ୍ ଅଛେ, ଲାଷ୍ଟ ପିସ୍ର ଏଇଟା କମର ପଟି ଖାଲି ଜୁଡ଼ିଲେ ମୋର୍ ହେଇଯିବା। ହେନ୍ତା ହିଁ ଗୋଟେ ସାୟା ମତେ ସିଲାବାର୍ ଲାଗି 5ରୁ 10 ମିନିଟ୍ ଲାଗୁଛି, ବେଶୀ ଟାଇମ୍ ନାଇଁ ଲାଗ୍ବା। ତ ହେନ୍ତା କିଛି ଲୁକସାନ୍ ବି ନାଇଁ କାମ କଲେ। ତ ମୁଁ ସେଥିର୍ଲାଗି 10 ମିନିଟ୍ରେ ଯଦି ଚାହିଁବ ବୋଲେ, ମୁଁ ଯଦି କଣ୍ଟିନ୍ୟୁ ବସିବି ବୋଲେ ଗୋଟେ ଦିନେ ଡର୍ଜନେ 2 ଡର୍ଜନ ପାଖାପାଖି ସିଲେଇ ଦେବି। କିନ୍ତୁ ଦେଖ, ଛୁଆ ପିଲା ଘର ତ ବାଧ୍ୟ ଘର ଦ୍ୱାର ଦେଖିକିରି କାମ କରିବାକୁ ପଡ଼ବା। ତ ସେଥିର୍ଲାଗି ଦିନ ଭର ଗୋଟେ ଡର୍ଜନ ସିଲେଇ ଦେସି। ତ ସେନ୍ତା କଥା। ଆଉ ଆପଣମାନେ ଯଦି ମୋତେ ମେସେଜ୍ କରିବେ, ମୁଁ ଆପଣମାନଙ୍କୁ କହିଦେବି, ଯଦି ଆମର ଆଖେ ପାଖେ କିଏ ଅଛନ୍ ବୋଲେ ସେମାନେ ମାନେ ବି କାମ କରିପାରବେ ଆଉ କାମ ପାଇବେ। ତ ଏଇଟା ନି କଥା। ଆଜି ଭିଡ଼ିଓଟା ବେଶୀ କିଛି ହେନ୍ତା ନାଇଁନ, ମୁଁ ଯେନ୍ଟା ବି ମୋର୍ କାମ କରୁଛେଁ ସେଟା ଆପଣମାନଙ୍କର ଲାଗି ଦେଖେଇଛେଁ। ଆଉ କାଲି ଭିଡ଼ିଓ ନାଇଁ ଆସିପାରିଲା, ପରଦିନ ବି ହେନ୍ତା ସର୍ଟ ଭିଡ଼ିଓ ମାନେ କଲି, ଆଉ କିଛି ବି ଭିଡ଼ିଓ କରି ନାଇଁ ପାରିଲି। ଦେଖ, ଭିଡ଼ିଓ କରିକିରି ରଖୁଛେଁ, ଭଏସ୍ ଓଭର ଦେଇ ନାଇଁ ପାରବା। ତ ଦେଖ ଆପଣ, ମୁଇଁ ୟୁଟ୍ୟୁବରେ ତ ଗୁଟେ ରୁଲ୍ ଅଛେ, ଦେଖି ଜାଣିଥିବ ଯେ ଡେଲି ଭିଡ଼ିଓ ପୋଷ୍ଟ କଲେ ଯାଇକିରି ତମର ୱାଚ୍ ଟାଇମ୍ ବଢ଼ବ, ତୁମର ସବସ୍କ୍ରାଇବର ବଢ଼ବ। ମାନେ ସବସ୍କ୍ରାଇବର ତ ହେନ୍ତା ହିଁ ପାଖାପାଖି ଦେଖ 1000 ହେଇଗଲାନ, କିନ୍ତୁ ମେନ୍ ହେଲା ୱାଚ୍ ଟାଇମ୍। ୱାଚ୍ ଟାଇମ୍ 4000 ଘଣ୍ଟା, 4000 ଘଣ୍ଟାଟା ଫିଲ୍ଅପ୍ ହେବାଟା ମହା ମୁସ୍କିଲ। ବାକି ମୁଁ ଗୋଟେ ନିଜକୁ ନିଜେ ଗୋଟେ ଟାର୍ଗେଟ୍ ନେଇଛି ଯେ ଏଇ 2-3 ମାସ ମୁଁ କଣ୍ଟିନ୍ୟୁ ଯେନ୍ତା କି ହେଲେ ବି ଭିଡ଼ିଓ ପକାବି। ତ ସେଥିରେ ମୁଇଁ କେତେ ସବୁ ମାନେ ସକ୍ସେସ୍ ହଉଛେ ଦେଖ। ଦିନେ ଦିନେ ମଝିରେ ଗେପ୍ ହେଇଯାଉଛେ, ଯେତେ ଚେଷ୍ଟା କଲେ ବି ନାଇଁ ଦେଇପାରବା, ତ ସେଥିର୍ଲାଗି ସରି ସମସ୍ତଙ୍କୁ। ଆଉ ମୋର ଏଇ ଯେନ୍ ଟାର୍ଗେଟଟା ନେଇଛେ, ସେଥିରେ ମୁଁ ଫିଲ୍ଅପ୍ ମାନେ କରିପାରୁଛେ କି ନାଇଁ ଯେ କହିବେ। ଆଉ ମୁଁ ଆଉ ଗୋଟେ ବି ମୋର୍ ମାନେ ଟାର୍ଗେଟଟା ନେବାର୍ ଲାଗି ଚାହୁଁଛେ ଯେ ମାନେ ଡେଲି ଡେଲି କିଛି ନା କିଛି କରିବି, ଆଉ ଯାହା ବି ମୋର୍ ପେଣ୍ଡିଂ କାମ ମାନ ଅଛେ, ସେଟା କମ୍ପ୍ଲିଟ୍ କରିକିରି ଦେବି। ତାପରେ ମୋର୍ ନିଜର ବି କିଛିଟା କରିବି ନାଇଁ ପାରବା, ସେଟା ବି କରିବି। ଆଉ ସେଟାର ଗୋଟେ ସର୍ଟ ସର୍ଟ ଭିଡ଼ିଓରେ ମୁଁ ଆଣବି, ତ ସେ ଭିଡ଼ିଓ ମୋର୍ ଦେଖବାର୍ ଲାଗି ୱେଟ୍ କର। ତ ଏଇଟା ନି କଥା। ଆଉ କେନ୍ ମାନେ ସାୟା ସିଲେଇ କଟିଂ ଜାଣବାର୍ ଲାଗି ଚାହୁଁଛନ୍, ସେମାନେ ମୋତେ ପ୍ଲିଜ୍ କମେଣ୍ଟ କର। ମୁଁ ଭିଡ଼ିଓ ସିଓର ଆଣବି, କଟିଂର ବି ଭିଡ଼ିଓ ଆଣବି ଆଉ ଷ୍ଟିଚିଂର ବି ଭିଡ଼ିଓ ଆଣବି, କେନ୍ତା କିରି ସିଲାବ। ବହୁତ ଇଜି ଏ ସାଧା ସାୟା ସିଲାବା, ଆଉ ସେଟାକୁ ବି ଜଣ ଜଣଙ୍କୁ ଭିଡ଼ ଲାଗେ, ତ ସେଥିର୍ଲାଗି ମୁଁ ଭିଡ଼ିଓ ବନାବି ବୋଲି କହୁଛେ। କିନ୍ତୁ ଯେନ୍ ମାନେ ଗାଉନ୍, ଡ୍ରେସ୍, ବ୍ଲାଉଜ ଯାହା ବି ସିଲାବାର୍ ଲାଗି ଚାହୁଁଛନ୍, ଯଦି କିଛି ବି ପ୍ରୋବ୍ଲେମ୍ ଅଛେ, ଡାଉଟ୍ ଅଛେ, ମୋତେ ପ୍ଲିଜ୍ କମେଣ୍ଟ କରିକିରି କହୁନ୍, ମୁଁ ଭିଡ଼ିଓ ବନାଇକି ଆପଣମାନଙ୍କ ଲାଗି ଆଣବି। ତ ବହୁତ ଇଜି ୱେରେ, ମାନେ ଯେନ୍ତା ବି କି ମୁଁ କରୁଛେ, ବହୁତ ହେତେ ହିଁ କିଛି ଡିଫିକଲ୍ଟ ନାଇଁ ନ। ତୁମେ ଖାଲି କଣ୍ଟିନ୍ୟୁ କାମ କରବାର ଅଛେ। ଡେଲି କାମ କଲେ, ଡେଲି କିଛି ନା କିଛି କଲେ, ଯୋଉଟା ହେଲେ ବି ତୁମେ ଭୁଲଟାକୁ ଠିକ କରିକିରି କରିପାରବ। ମୁଁ କେବେ ବି ପହିଲାରୁ ସବୁ ଠିକ କରିଛେ ବୋଲିକିରି ମାନେ ନାଇଁ, ମୋର ବି କିଛିଟା ଭୁଲ ହେଇଛି, ତ ଧୀରେ ଧୀରେ କରି କରି ସବୁ ସୁଧରିଛି। ତ ଆମେ ଯେହେତୁ ବଡ଼ ବଡ଼ ମାନେ ସେ ଯେନ୍ ବୋଲନ୍ ନାଇଁ, ଫ୍ୟାସନ୍ ଡିଜାଇନିଂ କୋର୍ସ ଫୋର୍ସ ତ ନାଇଁ କରିନା, ଆମେ ନର୍ମାଲ ଶିଖିଛୁ ନର୍ମାଲି, ତ ଆମର ମାନଙ୍କର କିଛି ନା କିଛି ଭୁଲ ହେଇଯାଏସି। ସେମାନଙ୍କ ମାନଙ୍କର ଭୁଲ ହଉଥିବ କି ନାଇଁ ଯେ ମୁଇଁ କହି ନାଇଁ ପାରେ। ଯେନ୍ ମାନେ କୋର୍ସ କରୁଛନ୍, ଫ୍ୟାସନ୍ ଡିଜାଇନିଂ କୋର୍ସ କରିକିରି ମାସେ 6 ମାସେ, ମାନେ 3 ମାସରେ ବି, ମାନେ 90 ଦିନର କୋର୍ସ କରିକିରି ସେମାନେ ଦେଖ ପୁରା ବଡ଼ ବଡ଼ ବୁଟିକ୍ ଖୋଲିକିରି ବସୁଛନ୍। କିନ୍ତୁ ଆମେ ତ ସେନ୍ତା କିଛି ନାଇଁ କରି, ତ ଆମର କିଛିଟା ବାଧ୍ୟତ ଭୁଲ ଅଛି ନା, ଆଉ ଏବେ ବି ଭୁଲ ହଉଛେ। ଆଉ ମୁଁ ସେଥିରେ ମାନେ ସୁଧାରବାର୍ ଲାଗି ବି ଚାହୁଁଛେ ଆଉ ଶିଖବାର୍ ଲାଗି ବି ଚାହୁଁଛେ। ସେଟା ବି ମୁଁ ବି ୟୁଟ୍ୟୁବରୁ ଦେଖିକି ଶିଖେ। ଆଉ ତମେ ମାନେ ବି ଚାହିଁଲେ, ଯେନ୍ମାନଙ୍କର ବି ଯାହା ବି ଭୁଲ ହଉଛି, ଯେନ୍ମାନେ ଭୁଲର ଲାଗି ଡରିକିରି କାମ ଛାଡ଼ି ଦଉଛନ୍, କାମ କରବାର୍ ଲାଗି, ମାନେ ଆଜି ଏଇଟା ଭୁଲ ହେଇଗଲା, ମୁଁ କେନ୍ତା କିରି କଣ କରିବି ବୋଲିକିରି ଭାବୁଛନ୍, ସେମାନେ ମାନେ କେବେ ବି ଡରବାର୍ ନାଇଁନ। ପୁରା ମାନେ ଯେନ୍ଟା ବି ଭୁଲ ହଉଛେ, ଧୀରେ ଧୀରେ ସବୁ ସୁଧରି ଯିବ। ତ ସେଟାକୁ ନିଜେ ସୁଧରାବାର୍ ଲାଗି ଚେଷ୍ଟା କର। ତ ଏଇଟା ମୋର ଦେଖ କମ୍ପ୍ଲିଟ୍ ହେଇଗଲା ସାୟା, ଆଉ ତାରପରେ ଦେଖିବି କାଣା ସିଲାବି।
ହ୍ୟାଲୋ ଫ୍ରେଣ୍ଡ, ଜୟ ମା ସମଲେଇ। ଆଉ ଆପଣମାନେ କେନ୍ତା ଅଛନ୍? ମୁଇଁ ଭଲ ଅଛି। ଆପଣମାନଙ୍କ ସାଙ୍ଗରେ ଆଜି ଗୋଟେ ଭିଡ଼ିଓଟେ ସେୟାର କରିବି ବୋଲି ଆସିছে। ତ ଆପଣମାନଙ୍କ ପାଖକୁ ଏନ୍ତା କିଛି କଷ୍ଟମର ଆସନ୍ କି, ଯେନ୍ ମାନେ କେ ତୁମ ରେଗୁଲାର ବି କଷ୍ଟମର, ବାକି ସେମାନେ ତାଙ୍କର ଯେତେବେଳେ କାମ ଦିଅନ୍ ନା, ତୁମ ଅର୍ଜେଣ୍ଟ ଅଛି, ଅର୍ଜେଣ୍ଟ ଅଛି ବୋଲିକିରି ବାର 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 ଫୋନ୍ କରୁଥିବେ, ଯେତେବେଳେ ତକ ତାଙ୍କଟା କରିକିରି ନାଇଁ ଦେବ। ତ ଯେତେବେଳେ ତାଙ୍କଟା କମ୍ପ୍ଲିଟ୍ ହେଇଯାଏ, ସେ ଯେତେବେଳେ ନେଇ ଆସନ୍, ସେ କାଁ ବୋଲସନ୍ ଜାଣିଛ? କମ୍ପ୍ଲିଟ୍ ହେଇଯିବା ତ ନେଇ ଆସିବେ ଯେତେବେଳେ, ବୋଲବେ କି ଇହାଦିକା ପଇସା ନାଇଁନ, ଆମେ ସେନୁ ଆଇସୁଁ, ଗାଁ ଯାଉଛୁଁ, ଗାଁରୁ ଆଇଲେ ନେବ। ତ ମୋର୍ ସାଙ୍ଗରେ ତ ଏନ୍ତା ବହୁତ ହଉଛେ, ଆପଣଙ୍କ ସାଙ୍ଗରେ ହଉଛେ କି ନାଇଁ ଯେ ମୋତେ ପ୍ଲିଜ୍ କମେଣ୍ଟ କରିକି କହିବେ। ଆଉ ଆଜିର ଭିଡ଼ିଓଟା ଆପଣମାନଙ୍କୁ ଯଦି ଭଲ ଲାଗୁଛି ତ ଲାଇକ୍ କରିଦେବେ।
ଆଉ ଇହାଦିକା ଦେଖ ରାତି ଟାଇମ୍ ହେଇଗଲାନ, ସବୁ ତ ସାୟା କମ୍ପ୍ଲିଟ୍ ହେଇଯାଇଛି। ଏଇଟା ସବୁକୁ ଆଇରନ୍ ମାରି ମାରିକିରି ରଖୁଛେ। ଆଉ ଏଇଟା ଦେଖ, ଯାହା ବି ଅଛି ଏନେ ବସିକିରି ଆଇରନ୍ ମାରୁଛେ। ଆଉ ଯେନ୍ଟା ବି ଆପଣମାନଙ୍କୁ ପହେଲାରୁ ଗୋଟେ ମୋ ସାଇଡ୍ରେ ଭିଡ଼ିଓ ଫଟୋଟେ ଲଗେଇ ଦେଇଥିଲି ଯେ ମୋର ଗୋଟେ ବ୍ଲାଉଜର ଡିଜାଇନଟା ଏଇଟା, ଯେନ୍ଟା କି ମୋର ଭିଡ଼ିଓରେ ମାନେ ଟ୍ରେଣ୍ଡିଂ ଯାଇଛି ମୋର ସର୍ଟସରେ, ତ ସେଟା ଚାହିଁଲେ ଯାଇକିରି ସେ ଡିଜାଇନଟା ଦେଖିପାରବ। ଆଉ ସେଟା ବହୁତ ବଢ଼ିଆ ହେଇଥିଲା, ବହୁତ ସୁନ୍ଦର ହେଇଥିଲା। ଆଉ ମୋର ଦେଖ ସାୟା ସରିଗଲା, ଆଉ ଏଇଟା ମୁଁ ବ୍ଲାଉଜ ସିଲାବାର ଅଛି ତିନିଟା। ଆଉ ଏଇଟା ଗୋଟେ ଅଛି ଡ୍ରେସଟେ, ଯେନ୍ଟା କି ମୁଁ ଆପଣମାନଙ୍କୁ କହୁଥିଲି, ସେଟା ଏଟା କାଲକେ ଡିଜାଇନଟା ଆପଣମାନଙ୍କ ଲାଗି ପୋଷ୍ଟ କରିବି। ଆଉ ବହୁତ ସୁନ୍ଦର ହେଇଛି, ଆଉ ସେ ନେଇ ସାରିଲେନ। ଆଉ ମୁଁ ଏଇଟା ଆଗରୁ ଭିଡ଼ିଓ କରିକିରି ରଖିଥିଲି ଯେହେତୁ, ସେଟା ଆପଣମାନଙ୍କୁ ଦେଖେଇ ଦଉଛେ। ତ ଏଇ କପଡ଼ାଟା ସମ୍ବଲପୁରୀର, ଆଉ ବହୁତ ସୁନ୍ଦର କପଡ଼ାଟା ଦେଖ। ଏଇଟାକୁ ମତେ ଡିଜାଇନ କରିକିରି ସିଲାବାର ଥିଲା କମ୍ପ୍ଲିଟ, ତ ଏଇଟାକୁ ମୁଁ ଡିଜାଇନ କରିକିରି ସିଲେଇଛେ। ତ ଡିଜାଇନଟା କେନ୍ତା ହେଇଛେ ଯେ ଆପଣମାନଙ୍କୁ କାଲି ଭିଡ଼ିଓରେ ଦେଖାବି। ଆଉ ମୋର ଯେନ୍ ସେ ଫଟୋଟା ଦେଖାଲି ନା, ବ୍ଲାଉଜର ଫଟୋଟା, ସେଟା ଯାଇକିରି ଦେଖ କେତେ ସୁନ୍ଦର ହେଇଛି ବ୍ଲାଉଜ ଡିଜାଇନଟା, ଆଉ ସେଟା ବହୁତ ଟ୍ରେଣ୍ଡିଂରେ ଯାଇଛି।
ତ ଏଇଟା ସେ ବ୍ଲାଉଜ ଡିଜାଇନ, ଯେନ୍ଟାକି ବହୁତ ବହୁତ ସୁନ୍ଦର। ତାର ସର୍ଟସଟା ମୋର ପୁରା ଟ୍ରେଣ୍ଡିଂରେ ଯାଇଛି। ଡିଜାଇନଟା ବି ବହୁତ ବଢ଼ିଆ ହେଇଥିଲା। ତ ଆଜିର ଭିଡ଼ିଓରେ ଏତ୍କି। ତ ଏଇଟା ଲାଷ୍ଟରେ ଦେଖ, ମହାପ୍ରଭୁଙ୍କର ପ୍ରସେସନ୍ ଯାଉଛି। Bye bye.